ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଗୋଟେ ବସିବା ପାଇଁ ଟିକେ ଜାଗା ଖୋଜୁଛି। ହଁ, ପାଇଲି ବସିବାକୁ। ଏଇଟା ହେଉଛି ଆମର ବଙ୍କ ବେଡ଼୍ଟା, ମାନେ ଦୁଇ ଛୁଆଙ୍କ ପାଇଁ ବନା ହେଇଥିଲା, ବଟ୍ ଦୁଇ ଜଣ ଯାକ କେହି ଏଠି ଶୋଉନାହାନ୍ତି। ଏହା ଉପରେ ଆମେ ଖାଲି ଜିନିଷପତ୍ର ଲଦି ଦେଇଛୁ। ଛୁଆବେଳେ ଶୋଉଥିଲେ ଯେତେବେଳେ ଛୋଟ ଥିଲେ। ଏବେକା ବଡ଼ ହେଇଗଲାରୁ ଏପଟକୁ ନେଇ ଆସିଲି ନା ଗଳି ଭିତରକୁ ଆମର ଏ ଖଟଟା, ତ ଏଇଠି କେହି ଆଉ ଶୋଉନାହାନ୍ତି। ତ ଏବିକା ଆଜି ହେଉଛି 3 ତାରିଖ, ଆମର ସ୍କୁଲ ଖୋଲିଗଲାଣି, କିନ୍ତୁ ଆମେ ଆଜି ସ୍କୁଲ ଯାଇନୁ, ମାନେ ଛୁଆଙ୍କୁ ନେଇକି ସ୍କୁଲ ଯାଇନି। ଛୁଆଙ୍କର ସ୍କୁଲ ଖୋଲିଗଲା, ନ୍ୟୁ ଇୟର୍ ସରିଗଲା ଆମର ସବୁ। ଆଉ ଆଜି ନ ଯିବାର କାରଣ ହେଉଛି କ'ଣ, ମୋ ସାନ ଭଉଣୀ ଆସୁଛି ବାଙ୍ଗାଲୋରରୁ। ତାପରେ ଆମର ଆଜି ଗୋଟେ ପିକନିକ୍ ଅଛି। ଆମର ସିମେଣ୍ଟ କମ୍ପାନୀ ତରଫରୁ ନ୍ୟୁ ଇୟର୍ରେ ପ୍ରାୟ ପିକନିକ୍ ସବୁ ହୁଏ, ତ ଫ୍ୟାମିଲି ପିକନିକ୍, ତ ଆମେ ସବୁ ସେଠିକି ଯିବୁ। ତ ସିଏ ତ ଆସିବ ଆଉ ଘଣ୍ଟେ ଭିତରେ ବୋଧେ ସେ ଆସି ପହଞ୍ଚିବ ମୋ ସାନ ଭଉଣୀ। ସାନ ଭଉଣୀକି ଆଣିବା ପାଇଁ କି ମୋ ଦୁଇ ପୁଅ ଆଉ ବାପା ଏମାନେ ସବୁ ପଳେଇଛନ୍ତି। ମୁଁ ଯାଇଥାନ୍ତି, କିନ୍ତୁ ମୁଁ ଆଉ ଗଲିନି, ଆଉ ମୋର ଟିକେ ଘରେ କାମ ଥିଲା। ମୁଁ କହିଲି ତମେ ତ ଏତେ ଜଣ ଯାଉଛ, ଆଣିକି ତ ଏଇଠିକି ଆସିବ, ଆଉ ଯିବି କ'ଣ ତାକୁ ଆଣିବାକୁ? ତ ସେ ଏଇଠିକି ଆସିବ, ତ ମୁଁ ଏଇଠି ଭେଟ କରିବି। ଆଉ ତ ଏଇଠି ଗୋଟେ ମୋର ପିମ୍ପଲ୍ସ ହେଇଛି, ଦେଖିପାରୁଥିବେ। ଓହୋ, ଦରଜ ଅଛି। କିଛି ଏପଟ ସେପଟ ହେଇଛି ଲାଇଫଷ୍ଟାଇଲରେ, ତ ବାହାରିଛି ଗୋଟେ, ଆଉ ଲାଗିବ ଆକୁ 5-6 ଦିନ ଭଲ ହେବା ପାଇଁ। ତ ଏମିତି ଏବେକା, ଆଗରୁ ମୋର ଏତେ ପିମ୍ପଲ୍ସ ହେଉନଥିଲା, ମଝିରେ ମଝିରେ ଏମିତି ଗୋଟେ ଗୋଟେ ବାହାରୁଛି, ବାହାରୁଛି, ପୁଣି ମନକୁ ଭଲ ହେଇଯାଉଛି, କିଛି ନୋ ଟେନସନ୍। ତ ଆଜି ରୋଷେଇବାସ କିଛି ନାହିଁ, କାହିଁକିନା ମମିର ଚିଙ୍ଗୁଡ଼ି ଥୁଆ ହେଇଛି। ଆଜି ତ ବୁଧବାର, ତ ମମିର ପୋଇ ଚିଙ୍ଗୁଡ଼ି ହେବ। ସେ ତାର କରିବ କହୁଛି ମୋତେ, ଖାଲି କହିଲା ମସଲା ତୁ ବାଟି ଦେଇକି କାଟି କୁଟି ଦେଇ ସବୁ ଯା, ଆଉ ସେ ତାର ପୋଇ ଚିଙ୍ଗୁଡ଼ି କରିବ। କାହିଁକିନା ଆମେ ତ ପଳେଇବୁ ପିକନିକ୍ରେ, ପିକନିକ୍ ତ କେଉଁ ଜାଗାକୁ ଯିବୁ, କେମିତି ଯିବୁ, ମୁଁ କେଉଁଥିରେ ଯିବୁ, କ'ଣ ସବୁ କରିବୁ, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବିକା ମୁଁ ଗାଧେଇନି, ସକାଳୁ ଉଠିକି ଆପଣମାନଙ୍କ ସହିତ ଗପୁଛି, ମାନେ ଚା ଫା ସବୁ ସରିଗଲାଣି, କାମ ଫାମ ସରିଗଲାଣି। ଏବେ ଯାଉଛି ଗାଧେଇ ପଡ଼ିବି ଆଗେ, ତାପରେ ମୋ ସିଷ୍ଟର ଆଇଲେ ଦେଖିବେ ଆପଣ ହିରୋଇନ୍ ଆମର କେମିତି ମାନେ ହେଇକି ଆଇଛନ୍ତି ଭେଷ। ଆଉ ସେ ତ ଆମର ହଲିଉଡ଼ ହିରୋଇନ୍। ଆଉ ଆସିଗଲେ, ବାହାରିଲେ ସବୁ। ଇଏ ବାପା ବାହାରିଲେ। ଏଇ ଠିଆ ହେଇଛି, ଏବେ ଆସିବ ଘରକୁ। ମୋ ଦି ପୁଅ ବି ପଳେଇଛନ୍ତି ତା ସାଙ୍ଗରେ ତାକୁ ଆଣିବା ପାଇଁ। କ'ଣ ଚିପ୍ସ ଫିପ୍ସ କିଣିକି ଆଣିଛନ୍ତି ବୋଧେ, ଆଉ ଚନ୍ଦା ତ କରିଥିବେ ଯେମିତି ହେଲେ। ଆଉ ଗୋଟେ ଏଠି ଇଏ ବସିଛି। ଭାନୁ, ଲି ଆସିଛି, ଲି ଜାଣିଛୁ? ଜାଣିଲୁଣି? ଲି ଆସିଲାଣି, ଚାଲେ କବାଟ ଖୋଲିଆ। ଯାଉନୁ କବାଟ ଖୋଲିବୁ? କବାଟ ଖୋଲିବୁନି? ହଁ, ଜାଣିଗଲା, ଶବ୍ଦ ହେଲା, ପାହାଚ କିଏ ଚଢ଼ିଲାଣି। ଦୌଡ଼ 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 ଦୌଡ଼। ଇଲୋ ବୋପା, କିଏ ଆସିଛି? ର ଲି ଲି ଲି। ହଁ, ମମି ଛାତ ଉପରେ ଅଛି, ଠାକୁର ଘରେ। ଭାନି ଏଇଠି ଅଛି, ପଳେଇବ। ଲେଇଲ ବୋପା। ସିଏ ପୁରା ଖୁସି। ଓହୋ, ଦହିବରା ଆଣିଛୁ? ର ର ର, ଛିଣ୍ଡି ପଡ଼ିଯିବ କାଳେ। ତୋ ବୋଉ ଆସିଛି। ଭାନି କେତେ ଖୁସି ଭାନି ବୋପା। ଦେ। ଫୁଲ ପକେଇଲୁ ତୁ? ଫୁଲ କୋଉ ଫୁଲ? ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ପକେଇଲୁ। ସେ ବହୁତ ଖୁସି। ହଁ, ଆରେ, ତାକୁ ଲୁଗାପଟା ଚେଞ୍ଜ କରିବାକୁ ଦିଅ। ସେ ଡ୍ରେସ୍ ତମେ ତା ଲଗେଜ ପାଖରେ ଜଗି ରହିଲେ କେମିତି ହବ? ରିଶୁର। ଦେଖେଇ, ତୋ ପାଇଁ କ'ଣ ଆସିଛି? ଇଏ କ'ଣ? ଓ, ଏଇଟା ଯୋଉ ଇଏ ହଟ୍ ହ୍ୱିଲ୍ସ। ଖାଲି ଗାଡ଼ି ଦେଖିଲେ ବାପା ଖାଲି। ଏଇ ଉଠି ଗାଧୁଆ ପାଧୁଆ ସାରା, ତମେ ଯିବନି?
ଭାନୁ, ଭାନୁ।
ତାକୁ ଆ ଡାକେ।
ଆ, ସେ ଆସିବ ପୁଣି।
ସିଏ ଦେଖୁଛି ନା କ'ଣ ସବୁ ବ୍ୟାଗରୁ ବାହାରୁଛି।
ରେଟ୍।
ବେଲୁନ ଦେ ନା, କାମୁଡ଼ି ଦବ।
ତାକୁ କୁହ ନାହିଁ, ତାକୁ ଏକାଥରେ କୁହ 375 ତାରିଖ, ତାପରେ ସେ କଣ ଫାଇନାଲ କରୁଛି କରୁ।
ଫୁଟେଇ ଦବ।
ଆଇଲା ମୁହଁକୁ ବୁଲେଇ।
ନା, ଠିକ ରେଟ୍ ତ କହିଛି, ତମେ କଣ ପଚାରିଲ? ତମେ ନବ, ତମେ ବୁଝିକି କହୁନ।
ଯା, ମୁଁ ତୋ ପାଇଁ ଦହିବରା କାଟି ଦଉଛି, ଫ୍ରେଶ ହେଇଯା।
କମାଅ ମାନେ କାଚୁରା ଶୁଆଇ ଦବ କାଟିକି।
ଏ ଫଟେଇ ଦବ ଭଟକିନି, ସେ ବେଲୁନ ଫଟେଇ ଦବ।
ଆମର ତ ରେଟ୍ ଏଇଆ, ତମର କଣ ରେଟ୍ ତମେ ବୁଝି ତମେ କହୁନ।
ଯା, ନଖ ମାରିଦେଲା।
କହିବି ଆମ ରେଟ୍ ଯାହା ଚାଲିଛି, ଆମେ ତମକୁ ସେଇଆ କହିଲୁ।
ଏବେ ଖୋଲିବୁ? ଏଇଟା ତ ବଡ଼ ଆଟାଚଟା।
ଇଏ ରିଶୁ କଣ କରିବ ନା ପିନ୍ଧିକି ସବୁ ଖୋଲିଦବ, ତାପରେ
ତାପରେ ଏମିତି ଫୋପାଡ଼ି ଏଇ ଚାବି ତାଲା ସବୁ ଠିକ ଜାଗାରେ ରଖ। ସେ ପୁଣି ବି ଗଲା ବେଳେ ତାର ଦରକାର।
ତାଲାଟା ସେଇଥିରେ ଯାଇଥିଲେ।
ଏଇଟା ତମ ପାଇଁ ଆଣିଛି, କାଢୁନ, ଦେଖୁନ ତମ ସାଇଜ ହଉଛି କି ନାହିଁ। ହଁ, ଏଇଟା ଇଏ ସାର୍ଟଟା ନା, ଏଇଟା କର୍ଡ଼ ସାର୍ଟଟା, ମୋଟା ଅଛି। ଏଇଟା କର୍ଡ଼ ସାର୍ଟ, ଏଇ ଯେଉଁ କର୍ଡ଼ ସେ ଆଗରୁ ଆସୁନଥିଲା କର୍ଡ଼ ସାର୍ଟ, ଶୀତ ଦିନରେ ପିନ୍ଧିବାକୁ। ହେଇଯିବ, ହେଇଯିବ। ଭଲ ଲାଗୁଛି କଲର୍ଟା। ହେଇଯାଉଛି ପୁରା।
ହବ।
ପିନ୍ଧିଦିଅ।
ଷ୍ଟ୍ରେଚେବଲ୍ ଅଛି, ଏଇଟା ଆଣୁନ।
ହଁ।
ଏମିତି କରୁନ।
ଲାଗୁଥିବ କଣ?
ହଁ।
ରେନଲ୍ଟ।
ଏଇଟା ଜ୍ୟାକେଟଟା, ଏଇଟା କାଢ଼ିକି ଦେଖ। ଗୋଟେ ଚିରି ଦେଇଛି, କାଢ଼ିଦେବି ତମର ସ୍ୱେଟ୍ ସାର୍ଟଟା। ଜରିଟା ଟାଣିଦେଲ।
ସେଇଥିରେ ମୋଟା ମୋଟା ଆଣିଛି।
ହଁ।
ତାଠୁ ଟିକେ କମ।
ଏଇଟା US ପୋଲୋର, ସେଇଟା ଥିଲା ଟମି ହିଲଫିଗରର।
ଏଇଟା କାହାର?
ଏଇଟା US polo. ହେଇଯିବ, ଜ୍ୟାକେଟଟା ବି ହେଇଯିବ। ରୁହ ରୁହ, ମୁଁ କାଢ଼ି ଦେଉଛି, ଟେକି ଦେଉଛି। ଜ୍ୟାକେଟ ମୁଁ ତାକୁ ମାପ ପଠେଇଥିଲି ବା।
ଅଛି, ଖୋଲିଦେବି।
ଫୋନ୍ ବାଜୁଛି।
ଏଇ ଲାଇଟଟା ଲଗାଉନ, ଦେଖାଯାଉନି।
ହ୍ୟାଲୋ।
ହୁଁ, ଏଇଟା କ'ଣ ନଟୁ କ'ଣଟା ଶୁଶୁ କରିଦେଇଛି? ଓହୋ, ହଁ, ଭାନି ମୁତିଛି କୋଉଠି ଦେଖନ୍ତୁ। ଅତି ଏକ୍ସାଇଟମେଣ୍ଟରେ ଭାନି ଅତି ଖୁସି ହେଇଗଲେ ମୁତିବ ଘରେ। ମାଡ଼େଇ କୁକୁର ଆମର ନଟୁ। ବୁଢ଼ା ବୟସ ନଟୁ ଖେଳରେ ପୁଅ। ହଁ, ଖେଳେ ଖେଳେ। ଇସ୍, କି ଖୁସି ମୋ ପୁଅ ନଟୁରେ ଖେଳିକିରି।
ଏବେ ସାଉଣ୍ଡ ହର୍ନ।
ହୁଁ।
ସାଉଣ୍ଡ ହର୍ନ।
ଛାଡ଼ିଦେ, ହଁ।
ଗୋଟେ ଡବଲ କଲର।
ନା, ସେଇ ଡବଲ କଲରଟା ମୁଁ ଡାଉଟରେ ରହିଲେ ଆଣିଲି।
ନା, ଏଇଟା ଠିକ୍ ହେଉଛି। ମୁଁ କହିଲି ଟିକେ ଢିଲା ସାଇଜ୍ ଆଣିଥିବ ଭଲ, ଏଇଟା ଠିକ୍ ରହୁଛି।
ଏଟା କାନ୍ଧ ବି ଠିକ ରହୁଛି।
ହଁ, ଦେଖୁନ, ମିରର ଦେଇକି ଦେଖ।
ହଁ, ଠିକ ଅଛି।
ହୁଁ, ପୁରା ଠିକ୍ ରହୁଛି। ଆଉ ଟାଇଟ୍ ଫିଟିଂ ହେଲେ ବସିଲା ବେଳକୁ ଟାଇଟ୍ ହେଇଯାଉଥିବ, ପେଟ ଇଏ ହେଉଥିବ, ଟାଇଟ୍ ହେଉଥିବ, ଭଲ ଲାଗିବନି। ହଁ, ଗେହ୍ଲା ହେଉଛି। ଚିହ୍ନି ନଥିଲା ଭୁକୁଥିଲା, ଯେମିତି ଚିହ୍ନିଗଲା ଯାଇ ଆଉଁସା ଖାଇଲାଣି। ସେ କାହାକୁ କାମୁଡ଼େନି, ସେ ପ୍ରଥମେ ଡରେଇ ଦେବ ଭୁକିକି।
ଭଲ ପିଲାଟା।
ହଁ, ସୁନା ଝିଅଟା।
ପିଲାଟା ସେ, ଆଉ ଟିକେ ମନ ହେଲେ ଟିକେ ସେ ଟିକେ ଇଏ କରିଦିଏ ଆଉ।
ହଁ, ପୁରା ଚୁଟି ସାଇଜ୍ କରିକି ଦେଖେଇବ ନା, କୁଣ୍ଡେଇ କେମିତି ହବ ସିଏ।
ସକାଳୁ ଭାତ ଖାଇଛୁ?
ହଁ, ପେଡିଗ୍ରି ଖାଇଛି ସକାଳେ ତ। ପେଡିଗ୍ରି ଚୋବେଇ ଦବ, ବସିବ।
କେତେ ଭଲ।
ଚେରି ଆଣି ସେଠି ଥୋଇଥିଲୁ, ମୁଁ ନେଇକି ଆଇଲି। ବାବା, ଗୋଟେ ଚେରି ଖାଅ।
ଗୁଡଲି ଆଣିଛି। ନେ ରିଶୁ, ଚେରି।
ମୁଁ ଆଣିବି ଚେରି।
ଖାଇବୁନି? ଆଉ କ'ଣ ଖାଇବୁ?
ମୁଁ ମୋ ଲିକୁ ଖାଇଦେବି।
ଲିକୁ ଖାଇବୁ? ଖା ତାକୁ। ଚେରି ମିଠା ଅଛି ନା?
ଆମା।
ରିଶୁ କହୁଛି ମୋତେ ପଠେଇବା। ତ ଆମେ ସମସ୍ତେ ରେଡ଼ି ହେଇଗଲୁଣି, ଆମର ସବୁ ଗେଟଅପ୍ ସବୁ ନେଇଯାଇଛୁ। ମୁଁ ବି ଟିକେ ହାଲକା ଫୁଲକା ମେକଅପ୍ ନେଇଛି। ଆଉ ମୁଁ ଟିକେ ଅଧିକା ହାଇଲାଇଟର୍ ଲଗାଇବାକୁ ପସନ୍ଦ କରେ, ବ୍ଲସର୍, ହାଇଲାଇଟର୍ ଏସବୁ, ଆଉ ସ୍ଲାଇଟ୍ ଫାଉଣ୍ଡେସନ୍। ତ ଆପଣମାନେ ମୋ ଲୁକ୍ଟାକୁ ଦେଖିପାରୁଥିବେ, ଭଲ ଲାଗୁଛି କି ନାହିଁ କହିବେ। ଆଉ ଆଖି ଉପରେ ଟିକେ ଚିକ୍ ଚିକ୍ ବାଲା ଯେଉଁ I shadow ଆସୁଛି, ତାକୁ ଟିକେ ଲଗେଇ ଦେଇଛି। ଆଉ ମୁଁ ଲିପ୍ ଗ୍ଲସ୍ ଲଗେଇଛି। ଆଉ ଶୀତ ଦିନେ ମୁଁ କହିଛି, ଲିପ୍ ଗ୍ଲସ୍ଟା ମୋତେ ବହୁତ ଭଲ ଲାଗେ। ଆଉ ଡ୍ରେସ୍ ତ ଆପଣ ଏଇଟା ଦେଖିଥିଲେ, ମୁଁ ଆଗରୁ ବି ଥରେ ପିନ୍ଧିଥିଲି। ତ ଏଇଟା ହେଉଛି ମୋର ଲୁକ୍। ତ ଏଇଟା କେମିତି କ'ଣ ଗୋଟେ ଭିଡ଼ିଓ ଏମିତି କରିକି ଦେଖାନ୍ତିନି, ମୋତେ ତ ଆଇଡ଼ିଆ ନାହିଁ। ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି।
ଘର ଏତେ ଜିନିଷ କରିଦେଇଛ?
ଋଷି ଅଂଶ ପୁରା ଘାଣ୍ଟି ଦେଉଛନ୍ତି, କିଛି ରଖୁନାହାନ୍ତି। ଏଇ ବୁଲିକି ଦେଖା ତୁ କ'ଣ ପିନ୍ଧିଛୁ। ଏଇ ମୋ ଭିଉଅର୍ସ ମାନେ।
ମୁଁ ତା ସାଙ୍ଗରେ ଯେ କଣ କରୁଛି, ମୁଁ ବି ନାଚୁଛି। ତାକୁ ମୁଁ ଖୁସି କରାଉଛି ଯେ କି ତୁ ବହୁତ ସୁନ୍ଦର କରିଦେଇଛୁ ଘର। ଏଇଟା ମମି ପିଟିଟ କରିକି ପିଟିଟ କରିବ, ପିଟିଟ, ପିଟିଟ।
ଘର ତ
ଦେଖି ସାରିଲାଣି।
ଦେଖି ସାରି କଣ କହିଲା?
ଏଇଟା ଦେଖନ୍ତୁ, ସିଏ ପିନ୍ଧିଛି କାଶ୍ମୀର କଲି ହେଇଛି।
ଟାଇମ୍ ନାହିଁ, ଛାଡ଼, ଆଗରୁ ଟିକେ ଶୁଣ।
ଫାଟିଯିବ।
ମୁଁ ଖାସ କରିକି ଆସିଛି ଏଠିକି ଏଇଥିପାଇଁକା, ଯୋଉ ଜିନିଷଟା ମତେ ସେଠି ବହୁତ ଅଭାବ ହେଲା।
ତାକୁ ଚିପି ଦେଲାଣି, ସିଏ କେମିତି ହଉଛି ଦେଖ।
ମୋ ଠାକୁଲା, ମୋ ଥୁଲଥୁଲା, ମୋ ଗୁଲଗୁଲା, ମୋ ଗାଦୁଲୁ। ତତେ ଗାଦୁଲୁ କିଏ ଡାକେ? କିଏ ଡାକେ? ଏଇ ଚୁଲି ଦେଖ, ସେ କେମିତି ଚାହିଁଲା ଦେଖ। ସେ ଯୋଉଟା ଖାଉଥିଲା ଏମିତି ଚାହିଁଥିଲା, ପଟେଇଥିଲା, ମନେ ଅଛି? ଏଇ ସେମିତି ଜମକି ଏମିତି ଆଉ ଏଡ଼ିକି ଏଡ଼ିକି ନେପାଳି ଆଖି ପାଇକି ଚାହିଁଲୁ।
ପାଠ ହଉନି, ଆଉ ସବୁଥିରେ ଧୁରନ୍ଧର। ପାଠ ହଉଛି? ହଉ, ରେଜଲ୍ଟଟା ବାହାର। ଏଥର ଲି ଯିବ ଖାତା ଦେଖିବାକୁ, ମୁଁ ଜମା ଯିବିନି, ମୋତେ ଲାଜ ମାଡ଼ୁଛି।
ମୁଁ କହିବି ମୋ ପୁଅ ଟିକେ ପଛଆଡୁ ଫାଷ୍ଟ ଆଉ।
ପଛ ଆଡ଼ୁ ଫାଷ୍ଟ।
ସବୁଥିରେ ଭଲ କରୁଛି। ବେଲୁନ ଫେଲୁନ ଇଏ କରିବା ଦଉନ। କିଛି ନହେଲେ ମୋ ଛୁଆ ଗୋଟେ ବେଲୁନ ଦୋକାନ କରିପାରିବ।
ହଁ, ବେଲୁନ କରି ଫୁଙ୍କିକି ଏମିତି ସବୁ ସାପ ବେଙ୍ଗ ବନେଇକି ଛାଡ଼ି ପାରିବ।
ସାପ, ବେଙ୍ଗ, ଘୋଡ଼ା ଆଉ କଣ ଗୋଟେ ଖଣ୍ଡା। ଖଣ୍ଡା କରୁନୁ ଗୋଟେ ଗୋଲ୍ଡେନ କଲର ଇଏରେ। ଏଇ ଦେଖ।
ହଁ, ଆରେ ବାह, ବଢିଆ।
ରହ ରହ, ମୁଁ ଦେଖେଇ ଦଉଛି ଖଣ୍ଡା।
ହଁ, ଆଣେ ଆଣେ।
କୁକୁର ବି କରିଦବ ସିଏ।
ହଁ। ୟା।
ଗାଜରର ଖଣ୍ଡା, ଚିକଚିକିଆ ଖଣ୍ଡା। ଦେଖ, ମୁଁ ତୁ ଟ୍ୟାପ ଦେଖନ୍ତୁ କେମିତି ତା ଦେହରେ ରିସୁ ରିସୁ କାମ।
ହଁ, ରିସୁ।
ଚକଡ଼ା କରିଦେଇଛି ସବୁ।
ରିସୁ ଗଲା କୁଆଡ଼େ? ଦର୍ଶନ ନାହିଁ ତାର।
ଯୋଉ ଗାଡି
ତୋ ପାଇଁ କ'ଣ କାନରେ ଆଣିଥିଲା ବା? ବଢ଼ିଆ ହେଇଛି, ପିନ୍ଧିଲୁ। ଝୁମକା ଟିକେ ତୁ ତ ହଲେଇ ଦେ, ରୁଣଝୁଣ କରି ଟିକେ ବଜେଇ ଦେ।
କୋଉଠି ଯିବୁ ବୁଲିବାକୁ?
ସେ ବୁଝେ ବୁଲିବାକୁ କୁଆଡ଼େ, ସେ ଜାଗାର ନାଁଟା ବା ମୁଁ ଆଉଥରେ ଯାଉଛି ପଚାରିକି ଆସେ। ଟାଙ୍ଗି ଆଗକୁ ନା ଟାଙ୍ଗି ପଛକୁ ବାପା ଗୋଟେ? ଏ କୋଉ ଜାଗା କେଜାଣି, ସେ ମୁଁ ଭୁଲି ଯାଉଛି। କେଜାଣି, ବାପା କହିପାରିବେ।
ଫିଷ୍ଟି କରିନା ହୋଟେଲରେ ଖାଇବୁ?
ନା, ଫିଷ୍ଟି କରିବୁ, ଫିଷ୍ଟି।
ଫିଷ୍ଟି।
ଫିଷ୍ଟି କରି ଖାଇବୁ।
ଏ ମୁଁ
ଏଠିକି ବି ବେଲୁନ ନେଇକି
ତମେ ଦି ଜଣ କେମିତି ପିଟା ପିଟି ନ ହୋ।
ହଁ,
ଆମେ ଡରିଗଲୁ।
ହଁ, ଏଇ ତୋର ମୋର କାଳେ ପିଟା ପିଟି ହେଇଯିବ, ସେ ଗୋଟେ ବାଡ଼ ପକେଇଛି।
ଆମେ ଡରିଗଲୁ ବା।
ଉପରେ ଯାଇପାରିବୁନି ନା ବୁଲିକି ପଳେଇବା, ସେପଟେ ପଳେଇବା।
ଆମେ ଦି ଭଉଣୀ ବସିଲୁ ଗାଡ଼ିରେ।
ଆମେ ଦି ଭଉଣୀ ରେଡି ହେଇକି ବାହାରି ପଡିଲୁ ଆଉ ଆମ ମୁନି ଋଷି।
କ୍ଲିପ୍ଟା କାଢ଼ିଦେଲି। ଆକ୍ଚୁଆଲି ବହୁତ ସୁନ୍ଦର କ୍ଲିପ୍ଟା ପିନ୍ଧିଥିଲି। ଏଇଟାକୁ ବି ମୋ ସିଷ୍ଟର ଆଣିଛି ମୋ ପାଇଁ। ଦେଖାଉଛି, ଏଇଠି ମାରିଦେଇଛି ମୁଁ। ହି ହି ହି। ବହୁତ ସୁନ୍ଦର ହେଇଛି କ୍ଲିପ୍ଟା, ଦେଖନ୍ତୁ। ଏଇଟା ଏମିତି ରହିବ। ମାରିଥିଲି ମୁଣ୍ଡରେ, କ୍ଲଚ୍ କରିଥିଲି, ବଟ୍ ଏବିକା ମୁଁ କାଢ଼ିଦେଲି। ଥାଉ, ଟିକେ ରେଷ୍ଟ ଦେବା। ସବୁବେଳେ ପିନ୍ଧିଲେ ରଙ୍ଗ ଫଙ୍ଗ ଛାଡ଼ିଯିବ।
ଠିକ କଥା, ଠିକ କଥା।
ମୁଁ ଟିକେ ଆଗେ କଞ୍ଜୁସ ଲୋକ, ଅଳ୍ପ ଧନ ବିକଳ ମନ ନା। ଚୁଟି ବା ଶୁଖିନି ନା, ସେଥିପାଇଁ କାଟିଦେଲି, ବୁଝିଲୁ? ଚୁଟି ଟିକେ ଶୁଖୁ।
ହଁ, ବିକାଳି।
ଆଉ ତା ରାତି 2ଟାରୁ ଉଠିଯିବ ବୋଲି ଏଠି ଶୋଇଲାଣି। ଇଏ କୁଆଡ଼େ ପିକନିକ୍ ଆଇଛି, ପିକନିକ୍।
କେମିତି ଖାଇବି ଆସିକି ଶୋଇବି ଘରେ।
ଗାଡ଼ି ନେଇ କ'ଣ କରିବ? ହଁ, ଠିକ ଅଛି।
ସବୁ ରେଡ଼ି, ସବୁ ବାହାରିଲେ। ସବୁ ଜୋତା ଗୁଡ଼ା ସେଇଥିପାଇଁ ଛିଣ୍ଡେଇ ଦେଉଛୁ ତ, ଘୋଷାରି ଘୋଷାରି ଗୋଡ଼କୁ ଚାଲେ। ତୋର ବ୍ଲକ୍ କରିଦେ, ତୁ ଆଗେ ଯା ଫଟୋ ଉଠେଇବୁ। ଫୋନଟା ଆଣିନୁ କି? ପକେଟରେ ପୁରେଇଛୁ। ଦୋଳି ଖେଳ, ଆଉ କିଛି ନାହିଁ ତ। ଚାଲ, ସେମାନେ ସବୁ କିଏ କୁଆଡ଼େ ଗଲେଣି, ତମେ ବସି ଦୋଳି ଖେଳୁଥାଅ।
ସକାଳେ 140 ନା?
ବ୍ଲୋଜମ୍। ସେଇ ପାପା ଯାଉଛନ୍ତି ଆଗରେ, ଚାଲ। Happy new year. କ'ଣ ଆଣିଥିଲୁ, ମଟନ୍ ନା ଚିକେନ୍? ତା ଗାଲ ପୁରା ଲାଲ ହେଇଗଲାଣି ଖରାରେ। ସେ କଞ୍ଚା ପିଆଜ ଖାଉଛି, ଥଣ୍ଡା ଚଢ଼ିଯିବ ସବୁ। ନେ ନେ, ଜଲ୍ଦି ଖା ମା। ସେ ଟୋକା ତାର ସି ସହର ଖେଳିଲାଣି, କେତେବେଳେ ଖାଇବ କହିଲୁ? ରିଶୁ, ଖାଇବୁନି? ବାଡ଼େଇବି ଯଦି ଚିହ୍ନିଛୁ, ମୁଣ୍ଡଟାକୁ ହଲେଇ ଦଉଛି। ବହୁତ ଦିନ ପରେ ଦେଖା ହେଲା। ଆର ବର୍ଷ ଦେଖା ହେଇଥିଲା, ପୁଣି ଏ ବର୍ଷ ଦେଖା ହେଲା। ସେ ମୋତେ ଜଗିଥିଲେ, ମୁଁ ସେଥିପାଇଁ କି ଆମେ ଦେଖା ହେଲୁ, ଆମେ ଖାଉଥିଲୁ, ଲଞ୍ଚ କରୁଥିଲୁ, ତ ସେତିକିବେଳେ ଆଉ ଭିଡ଼ିଓ କରିପାରିଲିନି। ତା ଖାଇବା ପିଇବା ସରିଗଲା, ତାପରେ ବ୍ଲଗ୍ଟା ପୁଣି ହେଲା। ଆଉ ଏବେ ଯିବେ ଝିଅ ଦୁଇ ଜଣଙ୍କ ସାନି। ଆଚ୍ଛା, ହଉ, ବାଇ। ପୁଣି ଆର ବର୍ଷ ଦେଖା ହବ। Happy new year, happy new year. ସେ ହାପି ନ୍ୟୁ ଇୟର ଜଣେଇ ନଥିଲେ।
କାମ ସରୁଛି ନା?
କାମ ସରୁନି ତମର?
ନା।
ତମେ କ'ଣ କ'ଣ ଖାଉଛ? ତମ ଡାଇଟ୍ ପ୍ଲାନ୍ଟା କୁହ, ତମ ଡାଇଟ୍ ପ୍ଲାନ୍ ଗୁଡ଼ା କୁହ। କୁହ ମ, ବନ୍ଦ କାହିଁ କଲ? ସକାଳୁ କ'ଣ ସବୁ ଖାଉଥିଲ, ଏଇଖିଆ କେତେ କ'ଣ କହୁଥିଲ?
କଞ୍ଚା ହଳଦୀ।
ହଁ, କଞ୍ଚା ହଳଦୀ ବଟା ହେଇକିରି ଗୁଳା କରିକି ପକେଇ ଦଉଛ ପାଟିକି।
ଅଁଳା ଜୁସ୍। ଅଁଳା ଜୁସ୍।
ଅଁଳା ଜୁସ୍, ତାପରେ?
ଡିନର କେତେବେଳେ?
12ଟା, ଦିନ 12ଟା।
ଡିନରଟା?
ଡିନର।
ଡିନର ପୁରା ନାହିଁ, ଡିନର ନାହିଁ ବିଲକୁଲ ଡିନର।
ଇଭିନିଂରେ।
ତାପରେ ଆଉ କିଛି ନାହିଁ?
ନା, ପାଣି ପିଉଥିବେ।
ପାଣି, ହଁ, ପାଣି ପିଅ, ଜିରା ପାଣି।
ପିଇବାକୁ ପଡୁଥିବ।
ପାଣି ସଫିସିଏଣ୍ଟ, ପାଣି ଜିରା ପାଣି।
ଭାଉଜ ଆମର ଗୋଆ ଫିଗର।
ଗୋଆ ଆଚ୍ଛା, ତାଙ୍କର ଗୋଆ ଫିଗର, ମୋର କି ଫିଗର? ନା, ତାଙ୍କର ଗୋଆ ଫିଗର, ମୋର କଣ? ସେ ଗୋଟେ କହିବେ ନା।
ସିଏ ଆଉ ଥରେ ଆମେ ଯାଇଥିଲୁ ୱାଟର ପାର୍କ ଯାଇଥିଲେ, ସେଠି ତ କେହି ଗାଧେଇଲେନି। ସେଠି ଆମେ ସବୁ ବସିଥିଲେ। ମୁଁ ଗଲାବେଳକୁ ଭାଉଜ ଯେମିତି ପୁରା ଗୋଆରେ ବସିଥାନ୍ତି।
ତମର ଦୁବାଇ ଫିଗର।
ତାର ମୋର ତତେ ମାଡ଼ ହବ ଘରୁ କହିଲା ଦୁବାଇ ବୋଲା।
ସିଏ ଗୋଆ ଫିଗର, ତମେ ଦୁବାଇ ଫିଗର, ଆଉ କଣ?
କର କର ମୋର।
ତୁ ମୋର କରୁଛୁ, ମୁଁ ତୋର କରିବି, ଦେଖ।
ଗୋଡରୁ ମୁଣ୍ଡ କଭର ଥାଏ ନା, ତମର ଗୋଡରୁ ମୁଣ୍ଡ କଭର ହେଇକି ବୁଲ।
ମୁଁ ଟିକେ ପୁରା ବସିଗଲି ଭଲ କି।
ହଁ, ବଢିଆ ଦେଖାଉଛ। ଚଷମାଟାକୁ ଡ୍ରେସଟାକୁ ପୁରା ମ୍ୟାଚିଂ କରି ପିନ୍ଧିଛ। ଏ ଗୁଡଲି, ମୋ ପାଇଁ ଗୋଟେ ହଳଦିଆ କଲର ଚଷମା ଆଣିବୁ, ମୋ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରି।
ଚଷମାଟା ସେମିତି ରହିଥିବ।
ହଁ।
ଟିକେ ମୁଣ୍ଡ ଉପରେ ଥୋଇଦିଅ।
ଟିକେ ଉପରକୁ।
ଆଖିଟା ଆମେ ଦେଖିନୁ ଯେତେବେଳେ।
ହଁ, ହେଲା ଆଉ ପୁରା।
ବେଶୀ ମାନୁଛୁ ଫ୍ରକ୍।
କୁଆଡ଼େ ଯାଉଛ?
ମୁଁ ତ କିଛି ଜାଣିନୁ। କଣ୍ଟେଇ କୋଳି କଣ ଦେଖିବୁ। ଆମେ ଛୋଟବେଳେ ବହୁତ ଖାଇଛୁ।
କଣ୍ଟେଇ କୋଳି? କଣ୍ଟେଇ କୋଳି ଗାଡ଼ିରୁ ବାହାରିବାକୁ ପଡିବ।
ହଁ, କଣ୍ଟେଇ କୋଳି ଦେଖିବୁ କେମିତିଆ।
ତମେ କୁଆଡେ ଆସିଲ ଛୁଆ?
ସିଏ ବି କଣ୍ଟେଇ କୋଳି ଖାଇବେ।
ଆସୁନୁ, ଆସେ ଆ।
ଆଉ ତମେ କାଢ, ଏଇଟା କାଢିଲେ ସିନା। ମୁଁ ପଛରେ ବସିଛି, କେମିତି ଓହ୍ଲେଇବି କେମିତି?
ତୁ ତ ତୋ ଜୀବନରେ କଣ୍ଟେଇ କୋଳି କଣ ଦେଖିନଥିବୁ, କ୍ଷୀରି କୋଳି ଦେଖିନଥିବୁ।
ହଁ, ତୋ ପାଇଁ ବି ଆଣିବି। ଏଇଟା ରକ୍ତା।
ଦେଖିକି ଯା, ନହେଲେ ପଡ଼ିବୁ। ଛୁଆ ଦିଟାଙ୍କୁ ଜଗିକି ଆଣିବୁ।
ହୁଁ।
ରୋଡଟା ବନ୍ଦ କରିଦେଇ ଆସିଲା।
ହଁ, ଇଏ ତ ମାଡ଼ି ଯାଉଛନ୍ତି, କୁଆଡ଼େ ଯିବ? ଅଛି।
ଯାଅ, ବାପା ଯିବେ। ଆଉ ଚୋବେଇବୁନୁ ଆଉ କଣ କରିବୁ?
ଅଛି କଣ୍ଟେଇ କୋଳି?
ହୁଁ, ଭାଇ ନେ।
କାହିଁ ଦେଖି।
ଆଗରୁ ଆମ ଘରକୁ ଲୋକ ଆସୁଥିଲେ, ଚାଉଳ ଦଉଥିଲେ, କଣ୍ଟେଇ କୋଳି, କ୍ଷୀରି କୋଳି ଦଉଥିଲେ।
କ୍ଷୀରି କୋଳି ପୁଣି କଣ? ଦେଖ ମତେ ଟିକେ ହାତ।
କ୍ଷୀରି କୋଳି ଅଛି, ନେ।
ବାପା, ଦି ଚାରିଟା ନେଇଯାଅ ବାପା।
ଟେଷ୍ଟ କର।
ବାପା, ଦି ଚାରିଟା ନେଇ ଚାଲ।
ୱାଓ।
ହୁଁ, ଯୋଉଟା ବ୍ଲାକ୍ କଲର ସେଇଗୁଟା ପାଚିଛି।
ଏଇଠି ବ୍ଲାକ୍ କଲର ଗୋଟେ ଅଛି।
ହଁ।
କଣ୍ଟା ମିର୍ଚା।
କଣ୍ଟା ମେଞ୍ଚେ ଅଛି।
ଗୋଟେ ବସିଗଲା।
ସେଇପାଇଁ ନା କଣ୍ଟେଇ କୋଳି।
ନା, କଣ୍ଟେଇ କୋଳି। କଣ୍ଟେଇ କୋଳି ଗୋଟେ ଆସେ, କ୍ଷୀରି କୋଳି ଗୋଟେ ଆସେ। କ୍ଷୀରି କୋଳି ଏବେ ଆଉ ଆସୁନି, ତା ବଂଶ ବୋଧେ ବୁଡ଼ିଗଲା।
ଏଇ ଉପରେ ଆହୁରି ଅଛି ବା କଳା କଳା କେତେ।
ହଁ, ଆଗରୁ ଆସନ୍ତି, ଆମ ଘରକୁ ଆସନ୍ତି, କଣ୍ଟେଇ କୋଳି, କ୍ଷୀରି କୋଳି ଦିଅନ୍ତି, ଚାଉଳ ନିଅନ୍ତି। ଏବେ ତ ନବୀନ ପଟ୍ଟନାୟକ ସବୁ ଦେଇଦେଲା ମାଗେଣା, ଆଉ ଲୋକ କାହିଁ।
ଭଲ ମିଠା ଲାଗୁଛି କଣ୍ଟେଇ କୋଳି।
ଆମେ ଦେଖେ ଏଇଟା ହାତ ମାରେ।
ପ୍ରଥମେ ଏଇଟା।
ୟେଲୋ କେମିତି ଲାଗେ?
ୟେଲୋ ଗୁଡା କଞ୍ଚା।
ଖାଇଲେ।
ୟେଲୋ କଞ୍ଚା ଅଛି।
ଚାଲ।
ଚାଲ ବା ଯିବା, ଖରା କାଟିଲାଣି।
ଚାଲ। ଖରା କାଟୁଛି ନା ତୋତେ ଶୀତ ଦିନେ?
ଆଉ ଶୀତ ଦିନ ଖରା ବେଶୀ କାଟେ।
ଚାଲେ, କଣ୍ଟା ଗୋଟେ ବସିଗଲାଣି।
ହଁ, ତୁ ପଳେଇ ଆଇଲୁ ଅଂଶୁଆ। ସେ ବାପ ପୁଅ ତୋଳୁଥାନ୍ତୁ କଣ୍ଟେଇ କୋଳି, ମୁଁ ମୋର ପଳେଇ ଆଇଲି। ଏଇ ମୁଁ ପଳେଇ ଆଇଲି। ନେ, ତୋ ପାଇଁ ଦିଟା ଆଣିଛି, ଆଉ ଭାଇନା ତୋଳୁଛନ୍ତି ଦିଟା ଚୋବା। ସେ ତିନି ଜଣ ଯାକ ବାପ ପୁଅ ଆଉ ତୋଳୁଥାନ୍ତୁ, ମୋର ଆଉ ପେସେନ୍ସ ନାହିଁ।
ଖଟା ଲାଗୁଛି।
ହଁ, ପାଚିଛି ନା। ହଁ।
ଖଟା ଲାଗୁଛି।
ସିଏ ଗୋଟେ ଗୋଟେ କୋଉଠି ଖଟା ଥିବ କାଁ, ମତେ ମିଠା ଲାଗିଲା। ତ ଜିଭ ଖରାପ ହେଇଗଲାଣି। ମିଠା ବହୁତ ଦିନ ହେଲା ଖାଇନୁ, ଜାଣିପାରୁନୁ। ଡାଇବେଟିସ୍ ପେସେଣ୍ଟ, ସେଇଥିପାଇଁ ଜାଣିପାରୁନୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଏବିକା ଦେଖୁନ, ଭାନି କାହିଁ ଭୁକୁଛି। ଏବିକା ମୁଁ ଆସିକି ଘରେ ଚାହା ବସେଇଛି। ଚା ପାଣି ଟିକେ ପିଇବା। ମମି ବସି ରିଲ୍ସ ଦେଖୁଛି। କ'ଣ ରିଲ୍ସ ଦେଖୁଛୁ? ରିଲ୍ସ ଦେଖୁଛୁ? ନିଜ ନିଜ ଔକାତକୁ ସବୁ ପଳେଇ ଆସିଲେଣି।
ମୁଁ ତ ପୁରା
ତୁ କ'ଣ ପାଇଁ ଏମିତି ହେଇକି ବସୁଛୁ କହିଲୁ ବାପା? ସବୁବେଳେ ସଲମାନ ଖାନ, ବୁଝିଲୁ?
ମୁଁ ତ ପୁରା ମୋ ଔକାତକୁ ଆସିଯାଇଛି।
ତୁ ତ ତୋ ଔକାତ।
ଘରେ ଥିଲାବେଳେ ନାଇଟିଟା ମୋର ପିନ୍ଧେ, ଜ୍ୟାକେଟଟା ମୋ ସ୍ୱାମୀର ମାଗେ, ଏଠି ମୋ ଭିଣେଇର ମାଗି ପିନ୍ଧଛି।
ସ୍ୱେଟରଟା।
କିଛି ସମୟ ଭାଇନାଙ୍କର ନ ମିଳିଥାନ୍ତା, ଏଇନା ରିସୁର ଟାଣି ଗୋଟାରେ ଭିଡ଼ି ପିନ୍ଧି ଦେଇଥାନ୍ତେ, ନହେଲେ ଅଂଶୁର ପକ୍କା ମତେ ହେଇଯାଇଥାନ୍ତା।
ନାଇଟଟା ମୋର ପିନ୍ଧୁଛୁ କହୁନୁ। ତୁ କ'ଣ କରୁଛୁ ମୋବାଇଲରେ?
ୟୋ।
କ'ଣ ୟୋ ୟୋ? ଇଏ ଟୋକାର ଫଟୋ ଉଠେଇଥିଲୁ ନା କ'ଣ? ସେ କ'ଣ ପାଟିରେ ପୁରେଇଛି?
ୟୁନିକ୍।
ୟୁନିକ୍। ପେପେ ଜିନ୍ସ ପିନ୍ଧିକି, ପେପେ ଜିନ୍ସ ଲେଖା ହେଇଛି ନା ସେଟା କ'ଣ ଲେଖା ହେଇଛି? ଜିନ୍ସ ନା? ହଁ, ମତେ ଏମ୍ଟା ଏମ୍ ଭଳିଆ ଦେଖାଗଲା।
ଗାଧୁଲୁ।
ବହୁତ ଟାୟାର୍ଡ ଲାଗିଲାଣି। ଅକ୍ଷର ବଙ୍କା। ତମ ଦି ଜଣଙ୍କର ଝଗଡ଼ା ବନ୍ଦ କର, ଜଲ୍ଦି ହୋମୱାର୍କ କର। କାଲି ପୁଣି ସ୍କୁଲ, କାଲିଠୁ ସ୍କୁଲ। ଆଜ୍ଞା, ଆଜି ଗୋଟେ ଦିନ ଛୁଟି ହେଇଗଲା।
ମୁଣ୍ଡ ବିନ୍ଧୁଛି ବା।
ମୁଣ୍ଡ ମୋର ବି କାଇଁ ଦାନ୍ତ ବିନ୍ଧା ହେଲାଣି ଥଣ୍ଡାରୁ ବୋଧେ। ମୋ ଦାନ୍ତ ବିନ୍ଧୁଛି, ଫାଳେ ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡା ଥଣ୍ଡା ପାଇଁ ହିଁ ହେଉଛି। ଆଉ କିଛି ରିଶୁ, ହଁ ରିଶୁ, ସେଥିରେ ଖେଳିବା ବନ୍ଦ କର, ତୋର ବୟସ ନାହିଁ ଆଉ ବେଲୁନରେ ଖେଳିବା ବୟସ। ଚାଲ, ଜଲ୍ଦି ହୋମୱାର୍କ କରିକି ଦେ। ରିଶୁ, ଦେଖୁନାହାନ୍ତି କି ଅଭଦ୍ରଟା।
I need your ହାତ ଗେଲ।
ରଖିଦେ, ରଖ। ହଁ, ସେତିକି ମୋର ବେଲୁନ ତଲୱାରରେ ପରେ ଖେଳିବୁ, ରଖିଦେ। ତ ଫ୍ରେଣ୍ଡସ୍, ମୁଁ ଏବେ ପିଲାମାନଙ୍କୁ ଟିକେ ପାଠ ପଢ଼ିବି ଆଉ ଆଜି ପାଇଁ ଏତିକି। ନାଇଁ, ପାଠ ପଢ଼ିବାର ଅଛି ନା। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଆମ ହାଡ଼ିଆନ ତ ଏଇଠି ଅଛି ଅଲରେଡ଼ି।
ହାଡ଼ି।
ଦିଟା ଯାକ ମୁନି ରୁଷି ଖାଇଯିବେ ତତେ, ହେଇ ଦେଖ।
ଦେଖନ୍ତୁ, ମୋତେ ଜଣେ ହ୍ୟାଙ୍ଗରରେ ବାଡ଼ି ପକେଇଲେଣି ଜଣେ। ଲିର ଏଠି ବହୁତ ପ୍ରକାରର, ମାନେ ସିଏ ସାଡ଼ୁ ଗୁଣ୍ଡ ଧରିକି ଆଣିଛି।
ଭିଡ଼େଇଥିଲେ ତତେ ବାଡ଼େଇଥାନ୍ତେ।
ମୋତେ ବାଡ଼େଇବେ, ସେ ଜାଣିନାହାନ୍ତି। ରାତି ପାଇଲେ ମୋରି ମୁହଁ ଚାହିଁବେ।
ମୋ ପାଇଁ ତ ବାଡ଼େଇ ଦେବେ, ତାପରେ ଦେଖିବା ଯାହା ହଉଛି ହଉ ବଡ଼, ତାପରେ ଦେଖିବା ଯାହା ହଉଛି।
ସକାଳ ହଁ, ଶାଳୀ ଅଧା ଘର ବାଲି ନା।
ଶାଳୀ ନୁହଁ, ମୁଁ ତାଙ୍କ ଭଉଣୀ।
ତାଙ୍କ ଭଉଣୀ।
ଶାଳୀ ଭିଣେଇ relation ଆମର।
ଶାଳୀ ଫାଣି ନାହିଁ। ତାଙ୍କର ଶାଳୀ ଭିଣେଇ ରିଲେସନ୍ ନାହିଁ, ତାଙ୍କର ଭାଇ ଭଉଣୀ ରିଲେସନ୍। ଆଗରୁ ପ୍ରବଳ ଝଗଡ଼ା ହେଉଥିଲା ଦୁଇ ଜଣଙ୍କର, ଦୁଇ ଜଣଙ୍କର ପରେ। ହଁ, ନାଗ ନାଡ଼ି ମାନେ ଦୁଇ ଜଣ। ମୁଁ କହିଲି ପ୍ରଭୁ, ସିଏ ମୋତେ କହିବେ ଆସିକି ଯେ ଏ ତୋ ଭଉଣୀକି କହିଦେ, ଖବରଦାର ମୋ ସହିତ ଏମିତି କଥାବାର୍ତ୍ତା କରିବନି, ଇଏ କରିବନି। ଇଏ ମୋତେ କହିବ, ଏ ତୋ ସ୍ୱାମୀ କହିଦେ। ମୁଁ ମଝିରେ ଆଜ୍ଞା ବକୁଆ। ମୁଁ କହିଲି ଗଲା, ଇଏ ଦୁଇଟା କେବେ ସିଧା ହେବେନି, ଲାଙ୍ଗୁଡ଼ ପୁରା ବଙ୍କା ରହିଲା। ଇଏ ଯେବେଠୁ ବାହାସାହା ହେଇଗଲାଣି, ତାଙ୍କର ବୋଧେ ଆଉ ଉପରେ ଦୟା ହେଇଛି। ତାପରେ ୟାର ବୋଧେ ଟିକେ, ମାନେ ଇଏ ବି ଟିକେ ଚେଞ୍ଜ ହେଇଯାଇଛି। ଦୁଇ ଜଣ ଯାକ ଟିକେ ଅବିକା ଭଲ ଭଦ୍ର ହେଇଯାଇଛନ୍ତି, ବହୁତ ଭଦ୍ର ହେଇଯାଇଛନ୍ତି। ଚାଲିଛନ୍ତି ତ ମାନେ ଠିକ୍ ଠାକ୍ ଅଛନ୍ତି। ପୁଣି କୋଉଦିନ ପୁଣି ମହାଭାରତ କରୁଛନ୍ତି। ପ୍ରଭୁ, ମହାଭାରତ ଯୋଉଦିନ ହବ ସେଦିନ ମୁଁ ଘର ଛାଡ଼ି ପଳେଇବି।
ଗାଧୁଲୁ ଟିକେ ଦେଖା।
ଗାଦୁଲୁ ସମସ୍ତେ ଦେଖି ସାରିଛନ୍ତି।
ଏ ଗାଧୁଲୁ ତ ମୁହଁ ଦେଖା ଗାଧୁଲୁ।
ଦେଖନ୍ତୁ, ଏଥିରେ କୁକୁର, ବିଲେଇ ସବୁ ଏଥିରେ ତିଆରି ହେଇଛି। ଆଉ ଇଏ କେମିତି
ଆରେ, ତିଆରି କରୁଛି ମୁଇଁ।
ହଁ, ମୁଁ ଜାଣିଛି। ଏଇ ଦେଖନ୍ତୁ, ଏଇଟା କ'ଣ ତିଆରି ହେଇଛି?
କୁକୁର।
କୁକୁର।
ବିଗଲ।
ବେଲୁନରେ ଯଦି ଆପଣମାନଙ୍କର କିଛି ବନେଇବାର ଅଛି, ଏମିତି ଲମ୍ବା ଲମ୍ବା ବେଲୁନ।
କରନ୍ତୁ, ଗାଦୁଲୁ ନନ୍ଦଙ୍କୁ।
ଏଇଟା ହେଉଛି ତଲୱାର। ସବୁ ପ୍ରକାରର ଗାଦୁଲୁକୁ ତିଆରି କରି ଆସେ, ସେ ତାର ବନେଇବ।
ବତକ ବି ଆସେ।
ବତକ।
ବତକ ବି ହେଇଛି।
ଏଇ।
ବତକ ଆଜି ସେ ପାଣିରେ ଛାଡ଼ିଥିଲା।
ବତକ ବି ଆସେ।
ଏଇ ବତକ ଦେଖି, ବତକ।
ମୁଁ କରିଦଉଛି। ଆରେ ଦେ, ମୁଁ କରିଦଉଛି।
ବାପା, ତୁ ଡ୍ରେସଟା ପିନ୍ଧି। ଥଣ୍ଡା ଏକ ଥଣ୍ଡା ଛାଡ଼ୁନି, ଦୁଇରେ ତୁ
ଏ ତୁ ଅଣ୍ଟା
ଇଏ ରିସୁ ପରିକା ବତକ ହେଇଗଲା ଏମିତି।
ହଉ ଥାଉ, ସେ ପରେ ଦେଖିବେ ବତକ। ଚାଲନ୍ତୁ ପାଠ ପଢିବା।
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ତୁ ମତେ ଡାକିକି ଆଣିଲୁ ଏଇଠି ଶାନ୍ତିରେ ଶୋଇବା ପାଇଁ।
ମୁଁ କ'ଣ କରିବି? ଆମର କୌଣସି ରୁମ୍ରେ ଶାନ୍ତି ନାହିଁ। ତୁ ତ ସେଠି ଶାନ୍ତି ଖୋଜି ଆସିଲେ କେମିତି ହବ? ସେମିତି ଆଡ଼ଜଷ୍ଟ କର ଏଠି।
ଏଠି ଦେଖେ, ଏ ଦେଖ, ଦେଖ ରେ।
ଶାନ୍ତିରେ ଶୋଇବ ବୋଲିକା ରୁମ୍ ଖୋଜୁଛି।
ନାଇଁ, ଦେଖନ୍ତୁ ନା, ଦେଖନ୍ତୁ।
ବଢ଼ିଆଟା ଅଛି। ଏଇ ଦେଖନ୍ତୁ ବତକ ହେଲା। ବତକଟା ମତେ କହିଲେ ଟିକେ ସାପ, ନାଗ ସାପ ଗୋଡ଼େଇ ହେଲା ଭଳିଆ ଦେଖାଯାଉଛି।
ବତକର ମୁହଁଟା ଟିକେ ରିସୁ ପରିକା ହେଇଛି।
ଫାଟିବ ତୋରି ମୁହଁରେ।
ହଉ ହଉ।
ଏ ତାକୁ ବି ଛାଡ଼ି ଦେ।
ସଇଲା ସଇଲା, ଟିକେ ଶାନ୍ତି ଦେଲ। ହଉ ଚାଲନ୍ତୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଆମର ଏଠି ଶାନ୍ତି ନାହିଁ।
ନାଇଁ ନାଇଁ, ଜୟ ଜଗନ୍ନାଥ।
ନାଇଁ, ଜୟ ଜଗନ୍ନାଥ ସରିଗଲାଣି। ମୁଁ ଆରମ୍ଭ ହେଲେ ଜୟ ଜଗନ୍ନାଥ, ବନ୍ଦ ହେଲେ ବି ଜୟ ଜଗନ୍ନାଥ। ସମସ୍ତେ ଏକା ସାଙ୍ଗରେ କୁହ ଜୟ ଜଗନ୍ନାଥ। ଶ୍ରୀ ବାବା।